ଆଜି ଆମେ ପଢିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ବିଭାଜ୍ୟତା ପରୀକ୍ଷା। ପ୍ରସଙ୍ଗ ହେଉଛି ବିଭାଜ୍ୟତା ପରୀକ୍ଷା। ତ ପିଲାମାନେ, ଆମେ 2, 3, 4, 5, 6, 8, 10, 11 ଏସବୁ ସଂଖ୍ୟାମାନଙ୍କର ବିଭାଜ୍ୟତା କିପରି ଆମେ ପରୀକ୍ଷା କରିଛନ୍ତି, ତାହା ବି ପୂର୍ବ ଶ୍ରେଣୀରେ ପଢି ସାରିଛନ୍ତି। ଉକ୍ତ ସଂଖ୍ୟା ବିଭାଜ୍ୟ କି ନୁହେଁ ତାହା ବି ଜାଣିଛନ୍ତି। ତ ବର୍ତ୍ତମାନ ଆମେ ଏହି ସଂଖ୍ୟା ଗୁଡ଼ିକ କିପରି ବିଭାଜ୍ୟତା କିପରି ସମ୍ବନ୍ଧୀୟ କିଛି ଜିନିଷ ଆମେ ଜାଣିବା, ଆହୁରି ଅଧିକ କିଛି ଜାଣିବା। ତ ପ୍ରଥମ ସଂଖ୍ୟା ହେଉଛି କ'ଣ ଆମର ନା, କୌଣସି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ କି ନୁହେଁ କେମିତି ଜାଣିବା? ଦେଖ ନା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ସେଇ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ମନେ ରହିଲା? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ତାହା 2 ଦ୍ୱାରା ବିଭାଜ୍ୟ ବୋଲି ଆମେ ଆଗରୁ ଜାଣିଛନ୍ତି। ଦେଖ, ସେଥିରେ ଗୋଟିଏ ମୁଁ ଉଦାହରଣ ବି ଆପଣମାନଙ୍କୁ ଦେଇଦେଇଛି, 822। ଏଥିରେ ଏକକ ସ୍ଥାନରେ କ'ଣ ଅଛି? 2। ତ ଇଏ ଅବଭିୟସଲି କ'ଣ ହବ? 2 ଦ୍ୱାରା ବିଭାଜ୍ୟ ହବ। ଆଉ ଗୋଟେ ଏକ୍ସାମ୍ପଲ ଦେଇଛି କ'ଣ? 244। ଆର ଏକକ ସ୍ଥାନରେ ଅଛି 4, ତ ଇଏ ବି ଆମର 2 ଦ୍ୱାରା ବିଭାଜ୍ୟ। ତମେମାନେ ଏହିପରି ଆହୁରି ଏକକ ସ୍ଥାନରେ 2, 4, 6, 0 କିମ୍ବା 8 ଥିବା ସଂଖ୍ୟା ନେଇକି ଆକୁ 2 ଦ୍ୱାରା ବିଭାଜ୍ୟ କି ନାହିଁ ପରୀକ୍ଷା କରିକି ଦେଖିପାରିବ। ହେଲା, ବର୍ତ୍ତମାନ ଯିବା ଆମେ 4 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟ କି ନାହିଁ କେମିତି ଜାଣିବା? ଦେଖ, ଗୋଟିଏ ସଂଖ୍ୟାର, ଏଇଟା ଗୋଟିଏ ସଂଖ୍ୟା, ୟାର ଏକକ ଆଉ ଦଶକ ସ୍ଥାନୀୟ ଅଙ୍କ ଯଦି ଆମର 4 ଦ୍ୱାରା ବିଭାଜ୍ୟ ହେଉଛନ୍ତି, ତାହେଲେ ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ବୋଲି ଆମେ ଜାଣିବା। ଆସ ଦେଖିବା, ଆର ଏକକ ସ୍ଥାନରେ ଅଛି 2, ଦଶକ ସ୍ଥାନରେ ଅଛି 3, ଅର୍ଥାତ୍ ସଂଖ୍ୟାଟି ହେଲା କ'ଣ? 32। ତ 32 ଚାରିଙ୍କ ପଣିକାରେ ଅଛି କି ନାହିଁ? ଅଛି। କୋଉଠି ନା 4 ଅଷ୍ଟା 32। ତ 32 କ'ଣ ହେଲା ଆମର 4 ଦ୍ୱାରା ବିଭାଜ୍ୟ ହେଲା। ତାହେଲେ ଏଇ ପୂର୍ଣ୍ଣ ସଂଖ୍ୟାଟି ଆମର କ'ଣ ହଉଛି? 4 ଦ୍ୱାରା ବିଭାଜ୍ୟ। ବୁଝିଲ? 6 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟର ପରୀକ୍ଷା କ'ଣ ଅଛି ନା, ଗୋଟିଏ ସଂଖ୍ୟା ଆମକୁ ଯେତେବେଳେ ଦିଆଯିବ, ଆମେ ଦେଖିବା ଯେ ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, ପୁଣି 3 ଦ୍ୱାରା ବି ବିଭାଜ୍ୟ ହଉଥିବ। ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିଲେ ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ବୋଲି ଆମେ ଜାଣିବା। ତ ଏକ୍ସାମ୍ପଲ ଦେଖ, ମୁଁ ଗୋଟେ ଦେଇଛି, ତମେ ମାନେ ପୁଣି ଗୁଡ଼ାଏ ଏକ୍ସାମ୍ପଲ ୟାକୁ ବନେଇକି ନିଜ ଖାତାରେ ଲେଖି ପାରିବ। ହେଲା, ତାପରେ ଦେଖ 8 ଦ୍ୱାରା ବିଭାଜ୍ୟ। 8 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ଆମର ନା, ଦେଖ, ଗୋଟିଏ ସଂଖ୍ୟାର ଏକକ, ଦଶକ ଓ ଶତକ ସ୍ଥାନୀୟ ଅଙ୍କ ଯଦି 8 ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଦେଖ, ଏକକ, ଦଶକ, ଶତକ ସ୍ଥାନରେ କେତେ କ'ଣ ଅଛି? 256। ଆକୁ ପରୀକ୍ଷା କର, 256 ଟା 8 ପଣିକାରେ ହଉଛି କି ନାହିଁ? ଦେଖ, 8 ତିରିକି 24, 25ରୁ 24 ଗଲେ ରହିଲା 1, 1 ଇଏ 6, 16 ହେଲା, 8 ଦୁଗୁଣେ 16। ତ 256 8 ଦ୍ୱାରା ବିଭାଜ୍ୟ ହଉଛି କି ନାହିଁ? ହେଇଯାଉଛି। ତାହେଲେ ଏଇ ପୁରା ସଂଖ୍ୟାଟି କ'ଣ ହବ ଆମର? 8 ଦ୍ୱାରା ବିଭାଜ୍ୟ ହବ। ବୁଝିଲ? ତାପରେ ଦେଖ, 9 ଆଉ 3 ଦ୍ୱାରା ବିଭାଜ୍ୟ। ଦେଖ, 9 ଆଉ 3 ଦ୍ୱାରା ବିଭାଜ୍ୟ ପାଇଁ ସୂତ୍ର ଗୋଟିଏ ପ୍ରକାର କମନ ଅଛି। କ'ଣ ନା, ଯେଉଁ ସଂଖ୍ୟାଟା ଆମକୁ ଦିଆଯାଇଛି ବିଭାଜ୍ୟତା ପରୀକ୍ଷା ହେଉଛି କି ନାହିଁ ଜାଣିବା ପାଇଁ, ପରୀକ୍ଷା କରିବା ପାଇଁ ଦିଆଯାଇଛି ଯେଉଁ ସଂଖ୍ୟାଟି, ସେଇ ସଂଖ୍ୟାର ସମସ୍ତ ଅଙ୍କ ଗୁଡ଼ିକର ସମଷ୍ଟି କରିବ। ଯଦି ସେଇ ସମଷ୍ଟିଟା ଆମର 9 କିମ୍ବା 3 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତାହେଲେ କ'ଣ ହବ? ଏଇ ଟୋଟାଲ ସଂଖ୍ୟାଟା ଆମର 9 3 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଏଥିରେ କ'ଣ କ'ଣ ସଂଖ୍ୟା ଅଛି? 4 ଅଛି, 5 ଅଛି, 8 ଅଛି, 1 ଅଛି। ଏ ପୁରା ସଂଖ୍ୟାଟା କ'ଣ? 4581। ଏଥିରେ ସଂଖ୍ୟା ଗୁଡ଼ା ଗୋଟେ ଗୋଟେ କରି ମିଶାଅ। 4 ମିଶାଣ 5 9, 9 ମିଶାଣ 8 17, 17 ମିଶାଣ 1 18। ତ 18 9 ପଣିକାରେ ଅଛି କି? ଅଛି। କ'ଣ? 9 ଦୁଗୁଣେ 18। ତାହା ପୁଣି 3 ପଣିକାରେ ଅଛି କି? ଅଛି। 3 ଶହକ 18। ତ ସଂଖ୍ୟାଟା କ'ଣ ହେଲା ଆମର? 9 ଆଉ 3 ଉଭୟଙ୍କ ଦ୍ୱାରା ବିଭାଜ୍ୟ। ବୁଝିଲେ କି? ଇଏ ଥିଲା 9 ଆଉ 3 ଦ୍ୱାରା ବିଭାଜ୍ୟତା ପରୀକ୍ଷା ସୂତ୍ର। ବର୍ତ୍ତମାନ ପଢିବା 5 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା ବିଭାଜ୍ୟ କ'ଣ? ସବୁଠୁ ସହଜ ବୋଲି 5 ଦ୍ୱାରା ବିଭାଜ୍ୟ ସୂତ୍ର ଜାଣିବା। କ'ଣ ନା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥିବ, ଆଉ କୌଣସି ସଂଖ୍ୟା ନଥିବ, ଏକକ ସ୍ଥାନରେ କେବଳ 0 ନହେଲେ ତ 5 ଥିବ, ତାହେଲେ ସେଇ ସଂଖ୍ୟାଟି ଆମର 5 ଦ୍ୱାରା ବିଭାଜ୍ୟ ବୋଲି ଆମେ ଆଖି ବୁଜିକି ଜାଣିବା। ଠିକ ଅଛି? ତାପରେ ଦେଖ, 10 ଦ୍ୱାରା ବିଭାଜ୍ୟ। 10 ଦ୍ୱାରା ବିଭାଜ୍ୟ କ'ଣ? ଇଏ ଆହୁରି ସିମ୍ପଲ ପିଲେ।
କାରଣ 10 ଏକକ ସ୍ଥାନରେ କଣ ଅଛି? ଶୂନ ଅଛି। ସେଥିପାଇଁ ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଶୂନ ଥିବ ସିଏ 10 ଦ୍ୱାରା ବିଭାଜ୍ୟ। ତାପରେ ଦେଖ, 11 ଦ୍ୱାରା ବିଭାଜ୍ୟ। 11 ଦ୍ୱାରା ବିଭାଜ୍ୟ ପିଲେ କେମିତି ଜାଣିବା? ଦେଖ, ମୁଁ ୟା ପାଇଁ ଗୋଟେ ଉଦାହରଣ ତମକୁ ଦେଇଛି, 8679। ପିଲେ, ଆମେ ଆଗରୁ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା କଣ ଜାଣିଛନ୍ତି? ଯେଉଁ ସଂଖ୍ୟାର 2, 4, 6 ଦ୍ୱାରା ବିଭାଜ୍ୟ ତାକୁ କଣ କୁହାଯାଏ? ଯୁଗ୍ମ ସଂଖ୍ୟା। ଆଉ 1, 3, 6, 9 ଏସବୁ ସଂଖ୍ୟାକୁ କୁହାଯାଏ କଣ? 1, 3, 5, 7, 9 ଏସବୁ ସଂଖ୍ୟାକୁ କୁହାଯାଏ ଅଯୁଗ୍ମ ସଂଖ୍ୟା। ତ ଦେଖ, ଏହି ସଂଖ୍ୟାର ଯୁଗ୍ମ ସ୍ଥାନୀୟ ଅଙ୍କ କିଏ? 7। ଗୋଟେ ହଉଛି 7, ଆଉ ଗୋଟେ ହଉଛି, ସରି, ଗୋଟେ ହଉଛି 6, ଆଉ ଗୋଟେ ହଉଛି 9 ଯୁଗ୍ମ ସ୍ଥାନୀୟ ଅଙ୍କ। ଆଉ ଗୋଟେ ଅଯୁଗ୍ମ ସ୍ଥାନୀୟ ଅଙ୍କ କଣ? 8 ଆଉ 7। ତ କଣ ହେଲା ଦେଖ, ଯୁଗ୍ମ ସ୍ଥାନର ଅଙ୍କକୁ ମିଶାଇବା, ଅଯୁଗ୍ମ ସ୍ଥାନର ଅଙ୍କକୁ ମିଶାଇବା, ଉଭୟଙ୍କୁ ଫେଡ଼ି ଦେବା। ଫେଡ଼ାଣ ଫଳ ଯାହା ଆସିବ ତାହା ଯଦି 11 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି ଆମର 11 ଦ୍ୱାରା ବିଭାଜ୍ୟ ବୋଲି ଆମେ ଜାଣିବା। ଦେଖ, ଯୁଗ୍ମ ସ୍ଥାନୀୟ ଅଙ୍କକୁ ମିଶାଅ, 6 ମିଶାଣ 9 କେତେ ହେଲା? 15। ମାଇନସ୍ 8 ମିଶାଣ 7 ଅଯୁଗ୍ମ ସ୍ଥାନୀୟ ଅଙ୍କ କେତେ ଆସିଲା? 15 ଇକ୍ୱାଲ ଟୁ 0। 0 ସମସ୍ତଙ୍କର ବିଭାଜ୍ୟ ଜାଣିଛନ୍ତି, ବୁଝିଲ ପିଲେ? ତ ଏଥିରୁ ତମେ ଜାଣିବା ପାଇଁ ଆହୁରି ଗୁଡ଼ାଏ ଉଦାହରଣ ବି ନେଇକି କରିପାରିବ। ବହିରେ ଆମର ଗୁଡ଼ାଏ ଉଦାହରଣ ଦେଇଛି, ତାକୁ ନେଇକି ଆମେ ସବୁ ବିଭାଜ୍ୟତା ପରୀକ୍ଷା କରିପାରିବା। ତ ମନେ ରହିଲା ପିଲେ, 2 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା, 8 ଦ୍ୱାରା, 9, 3, 5 ଦ୍ୱାରା, 10 ଦ୍ୱାରା, 11 ଦ୍ୱାରା, ସବୁ ଯାକ ପରୀକ୍ଷା ଆମେ କଲେ। ଆଉ ଗୋଟେ ଉଦାହରଣ ନେଇକି ତମେ ନିଜେ ଘରେ ପରୀକ୍ଷା କର ଆଉ ଦେଖ, ଯାହା କିଛି ଅସୁବିଧା ହେଲେ ମୋତେ ଜଣାଇବ। ଠିକ ଅଛି, ଆଜି ପାଇଁ କ୍ଲାସ୍ ଏତିକି କରିବା। ଧନ୍ୟବାଦ।